ସାମ୍ନାକୁ ଆସିଲା ବଡ଼ ଖବର, ଆରବିଆଇ 2000 ଟଙ୍କା ନୋଟ୍ ନ୍ୟୁଜ୍। ଖଣ୍ଡିଏ 2000 ଟଙ୍କିଆ ନୋଟ୍ ଛାପିବାରେ କେତେ ଖର୍ଚ୍ଚ ହୁଏ, ଆପଣ ଜାଣିଛନ୍ତି କି? ଗୋଟିଏ 2000 ଟଙ୍କା ନୋଟ୍ ଛାପିବା ଲାଗି କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। 2000 ଟଙ୍କା ନୋଟ୍ ଛାପିବା ଲାଗି କେତେ ଟଙ୍କା ଖର୍ଚ୍ଚ ହୁଏ? ଆରବିଆଇ ଆଜିଠୁ ଏହି ନୋଟକୁ ବଜାରରୁ ହଟାଇବା ପାଇଁ ଲାଗି ରହିଥିବା ବେଳେ ଏହି ମୁଦ୍ରଣ ସମ୍ପର୍କରେ ଜାଣନ୍ତୁ କିଛି ତଥ୍ୟ। ହାଇଦ୍ରାବାଦ, ଦେଶବାସୀ ପୁଣି ଥରେ ବିମୁଦ୍ରୀକରଣ ସାମ୍ନା କରିଛନ୍ତି। କେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ବଜାରରୁ 2000 ଟଙ୍କିଆ ହଟାଇବା ଲାଗି ଘୋଷଣା କରିଛି। ଏହା ସହିତ ବ୍ୟାଙ୍କଗୁଡ଼ିକ ଏହି ନୋଟର ପ୍ରଚଳନକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ବଳବତ୍ତର ରହିଛି। ଆପଣ ନିକଟରେ ଯଦି 2000 ଟଙ୍କିଆ ନୋଟ୍ ରହିଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ବଜାରରେ ଚଳିତ ମାସ ଏହାର ମୁଦ୍ରଣ ଉପରେ ରୋକ ଲଗାଯାଇଛି ଆରବିଆଇ। ହେଲେ ତାଙ୍କର ଖଣ୍ଡିଏ 2000 ଟଙ୍କିଆ ନୋଟ୍ ଛାପିବା ଲାଗି କେତେ ଟଙ୍କା ଖର୍ଚ୍ଚ ହୁଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆସନ୍ତା 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଲୋକେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏହାପରେ ଯଦି କିଛି 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ତାହା ବଜାରରେ ପ୍ରଚଳିତ ହୋଇପାରିବ। ହେଲେ ଗତ କିଛି ବର୍ଷ ଧରି ବଜାରରେ 2000 ଟଙ୍କିଆ ନୋଟର ଅଭାବ ପରିଲକ୍ଷିତ ହେଉଥିଲା। ଏହିପରିକି ଏଟିଏମ୍ରୁ ମଧ୍ୟ 2000 ଟଙ୍କିଆ ନୋଟ୍ ବାହାରୁନଥିଲା। ଏ ପ୍ରସଙ୍ଗରେ ସଂସଦରେ ମଧ୍ୟ ଉଠିଥିଲା। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଉପରେ ପ୍ରତିକ୍ରିୟା ରଖି କହିଥିଲେ, ସେ ଆରବିଆଇର ନିଜ ଆବଶ୍ୟକତା ମୁତାବକ ଛୋଟ ନୋଟ୍ ଛାପିଥାଏ। କୌଣସି ଏଟିଏମ୍ରେ 2000 ଟଙ୍କିଆ ନୋଟ୍ କରିବାର ନିୟମ ନାହିଁ। ଯଦି ଏହି ଘୋଷଣା ସମୟରେ ଆରବିଆଇ ସ୍ପଷ୍ଟ କରିଛି, ସେ ଗତ 2018 ମସିହାରୁ ଏହାର ମୁଦ୍ରଣ ଉପରେ ରୋକ ଲଗାଯାଇଥିଲା। କେତେ ଟଙ୍କାରେ ଛପାଯାଏ ଖଣ୍ଡିଏ 2000 ଟଙ୍କିଆ ନୋଟ୍? ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ୍ ଅନୁସାରେ ଗୋଟିଏ 2000 ଟଙ୍କିଆ ନୋଟ୍ ଛାପିବା ଲାଗି 3 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ସେହିପରି ଗୋଟିଏ 500 ଟଙ୍କିଆ ନୋଟ୍ ଛାପିବା ଲାଗି 3 ଟଙ୍କା ପଇସା ଲାଗିଥାଏ। 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଛାପିବା ଲାଗି 3090 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି ନୋଟ୍ ଛାପିବା ଲାଗି ଖର୍ଚ୍ଚ ହୁଏ ଏତିକି। ଅନୁସାରେ 10 ଖଣ୍ଡ 2000 ଟଙ୍କିଆ ନୋଟ୍। 2019-20, 20-21, 21-22 ପରଠୁ 2000 ଟଙ୍କିଆ ନୋଟ୍ ଛପା ଉପରେ ରୋକ ଲଗାଯାଇଥିଲା। ଏଥି ବଜାରରେ ନୋଟ୍ ଅଭାବ ଦେଖିବାକୁ ମିଳିଥିଲା।